ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋ ସ୍ୱାମୀଙ୍କର ଜନ୍ମଦିନ ଥିଲା। ଆଉ କ'ଣ ସବୁ ମୁଁ କରିଥିଲି, ଚାଲନ୍ତୁ ଦେଖିବା। ମଟର ଆଳୁ ତରକାରୀ କରିବି ବୋଲି ମଟରକୁ ପ୍ରଥମେ ଭିଜେଇ ଦେଇଥିଲି। ଆଳୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ତାକୁ ପ୍ରେସରରେ ଦେଇ ଦେଇଥିଲି। ଆଉ ଏପଟରେ ଅଟା ଚକୁଡ଼ି ଦେଇକି ପୁରା ଫୁଲା ଫୁଲା ପୁରୀ କରିଦେଇଥିଲି। ସବୁ ପୁରୀ ଫୁଲିଥିଲା, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ତାପରେ ଏପଟରେ ମଟର ତରକାରୀ ବଘାରି ଦେଇଥିଲି ଆଉ ଶେଷରେ ଗରମ ମସଲା ଟିକେ ପକାଇ ଦେଇଥିଲି, ବହୁତ ସୁନ୍ଦର ବାସ୍ନା ଆସୁଥିଲା। ତାପରେ ସ୍ୱାମୀ ଆସିକି ପହଞ୍ଚି ଯାଇଥିଲେ, ତାଙ୍କୁ କେକ୍ ଧରେଇ ଦେଇଥିଲି। ମୁଁ କହିଥିଲି, କେକ୍ଟା କାଟିଦିଅ। ଏବେ କେକ୍ଟା ବନେଇବି ବୋଲି ଘରେ ଭାବିଥିଲି, କିନ୍ତୁ ବର୍ଷା ପବନ ଯେଉଁ ଭଳିଆ ହେଲା, ଲାଇନ୍ ପଳେଇଲା, ଆଉ ବନେଇ ପାରିନଥିଲି। କେକ୍ଟା କିଣି ଆଣିଥିଲି। ତାପରେ ହଜବେଣ୍ଡକୁ କହିଥିଲି, କାଟି ଦେଇଥିଲେ କେକ୍। ତାପରେ ପୁଅକୁ ଖୁଆଇ ଦେଇଥିଲେ, ତାପରେ ମୋତେ ଖୁଆଇ ଦେଇଥିଲେ। ମୁଁ ଟିକେ ତାଙ୍କୁ ଖୁଆଇ ଦେଇକି ତାଙ୍କ ଗାଲ ଟିକେ ଲଗେଇ ଦେଇଥିଲି। ତାପରେ ପୁରୀ, ମଟର ତରକାରୀ ଆଉ କେକ୍ ସମସ୍ତଙ୍କ ପାଇଁ ବାଢ଼ି ଦେଇକି ଦେଇ ଦେଇଥିଲି, ସମସ୍ତେ ଖାଇଥିଲେ। ତାପରେ ମୁଁ ଖାଇଥିଲି। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।